ଲାଷ୍ଟ କ୍ଲାସରେ ଆମେ ଦେଖିଥିଲେ ବ୍ୟାଣ୍ଡେଜ, ବ୍ୟାଣ୍ଡେଜରେ injuries, bandage or injuries, head, jaw, elbow, shoulder, knee, foot, palm, ଏସବୁ ବ୍ୟାଣ୍ଡେଜ ବିଷୟରେ ଆମେ ଶିଖିଥିଲେ। ଆଜି ଆମେ ସ୍ଲିଙ୍ଗସ୍ ଆଉ ତା ସାଙ୍ଗରେ କିଛି upper limb, upper arm fracture ବିଷୟରେ କିଛି ଦେଖିବା। ଅପର ଲିମ୍ବରେ କୋଉଗୁଡ଼ାକ ଆସୁଛି? ଜେନେରାଲି ଅପର ଲିମ୍ବର ଆମର ଆର୍ମ ଆସିବ, ଏ ଯୋଉ ହ୍ୟୁମରସ୍ ବୋନ୍, ଏଇଠି ଏଇ ବୋନ୍ଟା ଆସିବ, ଏ ଆର୍ମର ବୋନ୍ ଫ୍ରାକ୍ଚର ଆସିବ, କଲର ବୋନ୍ ଫ୍ରାକ୍ଚର ଆସିବ। ଏଇସବୁ ବୋନ୍ର ଫ୍ରାକ୍ଚର୍ସ ଆଉ ତାକୁ କେମିତି ଆମେ ସ୍ଲିଙ୍ଗସ୍ କରିକିରି ହସ୍ପିଟାଲାଇଜେସନ, ବିଫୋର ହସ୍ପିଟାଲାଇଜେସନ କେମିତି କରିବା। ଜେନେରାଲ ଟ୍ରିଟମେଣ୍ଟ ଅଫ ଫ୍ରାକ୍ଚରରେ ତମର, ଜେନେରାଲ ଟ୍ରିଟମେଣ୍ଟ ଅଫ ଫ୍ରାକ୍ଚରରେ ତମର କନସେପ୍ଟ ହେବା ଦରକାର ଯେ ଇମୋବିଲାଇଜେସନ ଅଫ ଆର୍ମ ଆଉ don't put direct pressure on the fracture, apply bandage below and above the fracture. ଏଇ ତିନିଟା ଜିନିଷକୁ ତମେ ସବୁବେଳେ ଦେଖିକିରି ବ୍ୟାଣ୍ଡେଜିଂ କରିବ। ତାହେଲେ ଆମେ ଫାଷ୍ଟ ଦେଖିବା, ସପୋଜ ଏଇ ଆର୍ମର ଏଇଠି ଏଇ ଜାଗାରେ ଏଇ ପର୍ସନରେ କୋଉଠି ଗୋଟେ ଫ୍ରାକ୍ଚର ହେଇଛି। ଏ ବୋନ୍ ଏଇଠି ଉପରେ, ଏଇଠି ଦିଟା ବୋନ୍ ଅଛି, ଗୋଟେ ହଉଛି ଟିବିଆ, ଗୋଟେ ହଉଛି ଫିବୁଲା, ଦିଟା ବୋନ୍ ରହିଛି, ତା ଦେହରେ ଫ୍ରାକ୍ଚର ହେଇଛି। ଏ ଫ୍ରାକ୍ଚର ବି ବହୁତ ଜେନେରାଲ ଫ୍ରାକ୍ଚର, ମାନେ ବହୁତ ବହୁତ ଲୋକଙ୍କର ଏଇ ଫ୍ରାକ୍ଚରଟା ହୁଏ। ତାହେଲେ ଆମେ ଫାଷ୍ଟ ଏଇଟାକୁ ଇମୋବିଲାଇଜ କରିବା, ବେଶୀ ମୁଭମେଣ୍ଟ କରିବାକୁ ଦବାନି। ଏଇଟା ହଉଛି ଗୋଟେ ସ୍ପ୍ଲିଣ୍ଟ। ସ୍ପ୍ଲିଣ୍ଟ ମାନେ ଏଇଟା ୱେଲ୍ ଅଲରେଡି ପ୍ୟାଡେଡ, ତାକୁ ପ୍ୟାଡିଂ କରାହେଇଯାଇଛି, ୱେଲ୍ ପ୍ୟାଡେଡ ସ୍ପ୍ଲିଣ୍ଟ। ଯଦି ତମ ପାଖରେ ପ୍ୟାଡିଂ ନାହିଁ ତ ତା ପ୍ୟାଡିଂ କରିକିରି ଦବ କିଛି ଷ୍ଟିକ୍, ଅର୍ ଯଦି ତମର ବଡ଼ ନୋଟ୍ କପି ଫପି ଅଛି ତାହେଲେ ତାକୁ ଆମେ କପିକି ବି ଫୋଲ୍ଡ କରିକିରି ଆମେ ଦେଇପାରିବା, କପି ନୋଟ୍ କପିକୁ କରିପାରିବା। ତାହେଲେ ଏଗୁଡ଼ାକ ଯଦି ସ୍ପ୍ଲିଣ୍ଟର ଅଲ୍ଟରନେଟିଭ, ଯଦି ଆମର ସ୍ପ୍ଲିଣ୍ଟ ଅଛି ତାହେଲେ ସଫ୍ଟ, ବେଶୀ ସଫ୍ଟ ମାନେ ହାର୍ଡ ସ୍ପ୍ଲିଣ୍ଟ ଦବନି, ଏଇଟା ସଫ୍ଟ ସ୍ପ୍ଲିଣ୍ଟ ଦବ କୋଉଠୁ? ଏ ହାତରୁ ଏଇ ପର୍ସନ ପର୍ଯ୍ୟନ୍ତ ସ୍ପ୍ଲିଣ୍ଟ ଦବ। ଏଟା ଛୋଟ ପିଲାମାନେ, ସେଥିପାଇଁ ଆମେ ନ୍ୟାରୋ ବ୍ୟାଣ୍ଡେଜରେ ବି ଛୋଟ ଛୋଟ ନ୍ୟାରୋ ବ୍ୟାଣ୍ଡେଜ ବି ପିସ୍ ନେଇପାରିବା, କିମ୍ବା ଟ୍ରାଙ୍ଗୁଲାର ବ୍ୟାଣ୍ଡେଜ। ଯଦି ନ୍ୟାରୋ ବ୍ୟାଣ୍ଡେଜ ନାହିଁ ତ ଆମେ ଟ୍ରାଙ୍ଗୁଲାର ବ୍ୟାଣ୍ଡେଜରେ ଆମେ ନ୍ୟାରୋ ଫୋଲ୍ଡ କରିକିରି ବି ତାକୁ ଏଠି ୟୁଜ୍ କରିପାରିବା। ଏଇଟା ଟ୍ରାଙ୍ଗୁଲାର ବ୍ୟାଣ୍ଡେଜ ୟୁଜ୍ କରୁଛେ। ସ୍ପ୍ଲିଣ୍ଟକୁ ରିପ୍ not, ଯୋଉଠି ଫ୍ରାକ୍ଚର ହେଇଛି ତା ଉପରେ ଡାଇରେକ୍ଟ ବ୍ୟାଣ୍ଡେଜ ନ ପକେଇକିରି below and above the fracture.
ଏଠି ଫ୍ରାକ୍ଚରଟା ହେଇଛି, below and above the fracture, both sides. ଏବେ ଦେଖିବ, ବର୍ତ୍ତମାନ ଏଇ ହ୍ୟାଣ୍ଡଟା ଆଫେକ୍ଟେଡ, ଆର୍ମ ସ୍ଲିଙ୍ଗ ପକେଇବ। ଏ ସ୍ଲିଙ୍ଗଟାକୁ କହନ୍ତି ଆର୍ମ ସ୍ଲିଙ୍ଗ। ସେଇପଟେ ମେନ୍ ପଏଣ୍ଟଟାକୁ ରଖିବ। ଏ ମେନ୍ ପଏଣ୍ଟଟା ଲେବୁଲଟା ସେଇ ଯୋଉଠି ଏଲବୋ ଆସୁଛି ସେଇ ପାଖାପାଖି ସେଇଠିକି ରଖିବ। ତା ବଡି ଉପରେ ଏଇଭଳିଆ ଭାବରେ ପକେଇବ। ଭଲ ଭାବେ ଦେଖ, ଯୋଉଟା ଆଫେକ୍ଟେଡ ପାର୍ଟ ସେଇପଟେ ପଏଣ୍ଟଟା ପକେଇବ। ଏଇଭଳିଆ ଭାବରେ ବଡିରେ ବ୍ୟାଣ୍ଡେଜଟାକୁ ପକେଇବ। ହେଲା, ଏଇ ଯୋଉ ଏଣ୍ଡଟାକୁ ପୁରା ଏଇ କାନ୍ଧ ପକେଇବ। ଏଇ ଏଣ୍ଡଟାକୁ ଆମେ ଏଇଠି ମାନେ ସେମ୍ ସାଇଡ୍ ଯୋଉଟା ଆଫେକ୍ଟେଡ ସେଇପଟେ ଏଇଠି ରିପ୍ not ପଡ଼ିବ, just above the collar bone ଏବଭରେ। ପିନ୍ ବି ଭଲ ଭାବରେ କରିବ, ଯେମିତି ଏଇଟା ଏଇ ଇଏଟା ଟାଇଟ୍ ହେଇକିରି ରହେ, ବେଶୀ ହ୍ୟାଙ୍ଗିଂ ହେଇକି ରହିବନି, ସେଇଭଳିଆ ଭାବରେ ପିନ୍ କରିବ। ଏଇଟା ହଉଛି ଆର୍ମ ଫ୍ରାକ୍ଚରରେ ଏଇଟାକୁ କହନ୍ତି ଆର୍ମ ସ୍ଲିଙ୍ଗ। ଆର୍ମ ଫ୍ରାକ୍ଚରରେ ଆଉ ଥରେ ଖୋଲିକି ଗୋଟେ ଜିନିଷ ଦେଖେଇ ଦଉଛି କେମିତି ଭାବରେ ଇଏ ପଡିଲା। ଗୋଟେ ବୋଥ ସାଇଡରେ ଦିଟା ବ୍ୟାଣ୍ଡେଜ ପକେଇଲ, ପୁଣି above the fracture, below the fracture ଦିଟା ବ୍ୟାଣ୍ଡେଜ ପକେଇଲ, ସ୍ପ୍ଲିଣ୍ଟକୁ ୟୁଜ କଲ, ତାହେଲେ ସ୍ପ୍ଲିଣ୍ଟଟା ତା ସାଙ୍ଗରେ ସିକ୍ୟୁର ହେଇକି ରହିଲା। ତାପରେ ଆର୍ମ ଫ୍ରାକ୍ଚରକୁ ପକେଇଲ। ଆର୍ମ ଫ୍ରାକ୍ଚରରେ ଟିବିଆ, ଫିବୁଲା ଏଇ ବୋନ୍ ଫ୍ରାକ୍ଚର ବିଷୟରେ ଜାଣିଲ। ଏଠି ଗୋଟେ ବୋନ୍ ରହିଛି, ଏଠି ସିଙ୍ଗଲ ବୋନ୍, ଏଟାକୁ କହନ୍ତି ହ୍ୟୁମରସ୍। ଏଇ ଅପର ଲିମ୍ବରେ ଏ ବି ଗୋଟେ ହ୍ୟୁମରସ୍ ବୋନ୍। ଏଇ ବୋନ୍ର ଫ୍ରାକ୍ଚର ବି ବହୁତ କେସ୍ରେ ହୁଏ। ଏଇ ଫ୍ରାକ୍ଚରଟା ହେଲେ ଆମେ ସେମ୍ ଟ୍ରିଟମେଣ୍ଟ, ଜେନେରାଲ ଟ୍ରିଟମେଣ୍ଟ ହେଉଛି immobilization and fixing with the body. ତାହେଲେ and don't put directly pressure on fracture, apply bandage below and above the fracture. Fracture ହେଲେ ଆମେ କଣ କରିବା? ଗୋଟେ ପ୍ୟାଡ, ଏ ଗୋଟେ ପ୍ୟାଡ ହେଇଛି, ପ୍ୟାଡକୁ ଆର୍ମପିଟରେ ଏଠି ଦବା। ଆର୍ମପିଟରେ ପ୍ୟାଡ। ତାପରେ two broad bandage or narrow bandage according to size. ଇଏ ଛୋଟ ସାଇଜ ଅଛି, ଆମେ ନ୍ୟାରୋ ବ୍ୟାଣ୍ଡେଜ ଦବା। ଯଦି ଆଡଲ୍ଟସ ହେବେ ତାହେଲେ ଆମେ, କିମ୍ବା ହାଇଟରେ ବଡ଼ ଥିବ, ଦେଖିକି ଏରିଆ ଦେଖିକିରି ଆମେ ନ୍ୟାରୋ ବ୍ୟାଣ୍ଡେଜ ଦବା। ଏବେ ଫ୍ରାକ୍ଚରଟା ଏଇଠି ହେଇଛି, ଏବଭ ଦି ଫ୍ରାକ୍ଚର। ଏପଟେ ରିପ୍ not.
ଫ୍ରାକ୍ଚର ଏରିଆ ହେଉଛି ଏଇଟା, below the fracture, above and below the fracture. Again ଏଇଠି ରିପ୍ ନଟ୍. ଏବେ ଏ ହାତକୁ ଏଗେନ୍, ଇଏ ବି ଇମୋବିଲାଇଜେସନ ପାଇଁ ଇଏ ସଫିସିଏଣ୍ଟ ନୁହଁ, ଏତିକି ଇମୋବିଲାଇଜେସନ କରିବନି। ଆମେ ପୁଣି ହାତଟାକୁ ପକେଇକିରି ଏ ହାତଟାକୁ ପୁରା ବଡି ସହିତ ଫିକ୍ସ କରିଦେଲେ ଏଇଟା ଇମୋବିଲାଇଜ ହେଇଯିବ। ଏଠି ଆମେ ପକେଇବା, ହାତକୁ ଏଇଭଳିଆ ସେପ୍ରେ ରଖିବା, ଆର୍ମ ସ୍ଲିଙ୍ଗ ଭଳିଆ ଏମିତି ନ ରଖିକିରି ଏମିତି ସେପ୍ରେ ରଖିବା। ଏଇଠି ଆର୍ମ ଟ୍ରାଙ୍ଗୁଲାର ସ୍ଲିଙ୍ଗ ପକେଇବା। ଆର୍ମ ସ୍ଲିଙ୍ଗ ନାହିଁ, ଏଇଟା ହେଲା ଟ୍ରାଙ୍ଗୁଲାର ସ୍ଲିଙ୍ଗ। ହାତକୁ ଏଇଭଳିଆ ଭାବରେ କ୍ରସ୍ କରିକି ରଖିବା। ଏ ଟ୍ରାଙ୍ଗୁଲାର ସ୍ଲିଙ୍ଗ ର ବି ଦେଖିଦିଅ କେମିତି ଭାବରେ ଟ୍ରାଙ୍ଗୁଲାର ସ୍ଲିଙ୍ଗ ହଉଛି। ପଏଣ୍ଟକୁ ଦେଖ, ବଡି ସହିତ ଏଇଟା ଫିକ୍ସ ହେଇଗଲା। ପଏଣ୍ଟ, ବେସ୍, ବେସ୍ କୁ ହାତ ସହିତ ପାରାଲାଲ କରିକି ଏମିତି ଭାବରେ ରଖିବ। ଇଏ ହେଲା ଆର୍ମ, ବେସ୍, ଇଏ ହେଲା ପଏଣ୍ଟ। ଏବେ ଏପଟ ଏଣ୍ଡକୁ ଆଣିକିରି ଏପଟ ଏଣ୍ଡରେ ଏଠି ରିପ୍ ନଟ୍ ପକେଇଦବ। ହେଲା। ଏବେ ଆକୁ ଭଲ ଭାବରେ ଡ୍ରେସିଂ କରିକିରି ସେଫ୍ଟି ପିନ୍। ଇଏ ହଉଛି, ଆଉ ଥରେ ଶୁଣ, ଟ୍ରାଙ୍ଗୁଲାର ସ୍ଲିଙ୍ଗ ଏଭଳି ଭାବରେ ଯୋଉ ପଟେ ଆଫେକ୍ଟେଡ ପାର୍ଟ ହଉଛି ଏଇଟା, ନଟ୍ ପଡିବ ତାର ଅପୋଜିଟରେ। ଆଉ ଥରେ ଖୋଲିକିରି ଦେଖଉଛି କୋଉ ଭଳି ଭାବରେ ପୋଜିସନରେ ରହିଲା ଟ୍ରାଙ୍ଗୁଲାର ସ୍ଲିଙ୍ଗ। ଆର୍ମକୁ ଏଇଭଳିଆ ଭାବରେ ଫିକ୍ସ କରିବ ବଡିରେ, ବେସଟାକୁ ଆର୍ମ ସହିତ ପାରାଲାଲ କରିକି ଏଇଭଳିଆ ଭାବରେ ରଖିବ। ବ୍ୟାକ୍ ସାଇଡ ରୁ ଅଦର ଏଣ୍ଡକୁ ବୁଲେଇକିରି ଏଠି ରିପ୍ ନଟ୍ ପକେଇବ। ଏଇଠି ଆଲପିନ, ସରି, ସେଫ୍ଟି ପିନ୍ ଦବ। ଓଭର। ଆଉ ଗୋଟେ ଜେନେରାଲ ଡେ ଟୁ ଡେ ଲାଇଫରେ ଫ୍ରାକ୍ଚର ହୁଏ, ଯଦି ୱାନ୍ ସାଇଡ ହେଇକିରି ତଳେ ପଡ଼ିଯିବ, ହେଇଯିବ। ଏଇଠି ଗୋଟେ ଅଛି, ଏଇ ବୋନଟାକୁ କହନ୍ତି କଲର ବୋନ। ଏଇ ଫ୍ରାକ୍ଚରଟା ବି ବହୁତ ଜଣଙ୍କ କେସରେ ହୁଏ। ଏ କଲର ବୋନଟା ଫ୍ରାକ୍ଚର ହେଲେ ଯୋଉ ଆଫେକ୍ଟେଡ ସାଇଡ, ମାନେ ଏଇ କଲର ବୋନ ଏପଟ, ଏଠି ଗୋଟେ କଲର ବୋନ ଅଛି, ଏଠି ଗୋଟେ କଲର ବୋନ, ଯୋଉଟା ଆଫେକ୍ଟେଡ ସାଇଡ, ସେଇ ଆଫେକ୍ଟେଡ ସାଇଡରେ ଆର୍ମପିଟରେ ପ୍ୟାଡ ଦବ। ମାନେ ଏଇ ସୋଲ୍ଡର, ଏ ହାତ, ଏଗୁଡାକ ସବୁ ଇମୋବିଲାଇଜ ହବା ଦରକାର। କିନ୍ତୁ ଡାଇରେକ୍ଟ କଲର ବୋନ ଫ୍ରାକ୍ଚର ଉପରେ କିଛି ପ୍ରେସର ଦବ ନାହିଁ। ସେଠି କିଛି ଟ୍ରିଟମେଣ୍ଟ ନାହିଁ, ସେଠି କିଛି ଆପ୍ଲିକେସନ ହବନି। ଆପ୍ଲିକେସନ ହବ immobilization and transportation to hospital. ଏବେ ଆର୍ମ ପିଟ୍ରେ ପ୍ୟାଡ ଦେଲ। ଗୋଟେ ବ୍ରଡ ବ୍ୟାଣ୍ଡେଜ ବ୍ରଡ ବ୍ୟାଣ୍ଡେଜ କଣ କରିବ? ଆଫେକ୍ଟେଡ ସାଇଡରେ ଏଇ ପର୍ସନ ପକେଇକି ଭଲ ଭାବରେ ଏଇଟାକୁ ଟାଇଟ୍ କରିଦବ। ଆର୍ମକୁ ଏଇଭଳିଆ କ୍ରସ୍ ରଖିବ। Triangular sling, same procedure, point ଏ ସାଇଡରେ ବେସ୍ ର ଲୋଅରଟା ଆକୁ ପାରାଲାଲ କରିକି ରଖିବ, ଏପଟେ ଗୋଟେ ଏଣ୍ଡ ରଖିବ, ଅଦର ଏଣ୍ଡକୁ ନେଇକିରି ରିପ୍ not. Safety pin ଦବ। କ'ଣ କ'ଣ କଲି? ଯୋଉଟା ଆଫେକ୍ଟେଡ କଲର ବୋନ୍ ଯୋଉ ପଟେ ଆଫେକ୍ଟ ହେଇଛି ସେଇପଟେ ଆର୍ମକୁ ମିଶେଇକିରି ଗୋଟେ ବ୍ରଡ ବ୍ୟାଣ୍ଡେଜ ଦବ। ଆର୍ମ ପିଟ୍ରେ ପ୍ୟାଡ୍ ଦେଲା ପରେ ବ୍ରଡ ବ୍ୟାଣ୍ଡେଜ ଦବ, ତାପରେ ଟ୍ରାଙ୍ଗୁଲାର ସ୍ଲିଙ୍ଗ ପକେଇବ। ସ୍ଲିଙ୍ଗସ୍ ଦିଟା ଶିଖିଲେ, ଗୋଟେ ହେଲା ଆର୍ମ ସ୍ଲିଙ୍ଗ, ଗୋଟେ ହେଲା ଟ୍ରାଙ୍ଗୁଲାର ସ୍ଲିଙ୍ଗ। ଆହୁରି ବି ଗୋଟେ ପ୍ରକାର ସ୍ଲିଙ୍ଗସ୍ ଅଛି, ସେଇଟା ହେଲା କଲର ଆଣ୍ଡ କଫ୍ ସ୍ଲିଙ୍ଗ। ତାର ବି ୟୁଜ୍ ବହୁତ ଜାଗାରେ, ହାତକୁ ଜେନେରାଲି ହ୍ୟାଙ୍ଗିଂ କରିକି, ଯୋଉ ଜାଗାରେ ହାତକୁ ହ୍ୟାଙ୍ଗିଂ କରିକି ରଖିବାକୁ ପଡ଼େ, ବହୁତ ଅକେଜନରେ ଆମକୁ ହାତକୁ ହ୍ୟାଙ୍ଗିଂ କରିକି ରଖିବାକୁ ପଡ଼େ, ସେଇ ଜାଗାରେ ଆମର କଲର ଆଣ୍ଡ କଫ୍ ସ୍ଲିଙ୍ଗ ପକାଯାଏ। କଲର ଆଣ୍ଡ କଫ୍ ସ୍ଲିଙ୍ଗ ତମର ଟ୍ରାଙ୍ଗୁଲାର ବ୍ୟାଣ୍ଡେଜ ଅର୍ ସ୍କାର୍ଫ ରେ ନ୍ୟାରୋ ଫୋଲ୍ଡ କରିବ, ନ୍ୟାରୋ ଫୋଲ୍ଡ କରିବ। ଏଠି ଗୋଟେ କ୍ଲୋଭ ହିଚ୍ ପକେଇବ। ଗୋଟେ କ୍ଲୋଭ ହିଚ୍ ପକେଇବ ଏଠି ହାତ ଉପରେ ଗୋଟେ କ୍ଲୋଭ ହିଚ୍ ପକେଇବ। ଯୋଉ ହାତ ଆଫେକ୍ଟେଡ ବା ଯୋଉଟାକୁ ହ୍ୟାଙ୍ଗିଂ କରିକି, ଯୋଉ ହାତଟାକୁ ହ୍ୟାଙ୍ଗିଂ କରିକି ରଖୁଛନ୍ତି, ସେଇପଟ ସାଇଡରେ ଏଇଠି ରିଫ୍ ନଟ୍ ପକେଇବ। ଏଟା କୁହନ୍ତି collar and cuff sling. Again repeat କରୁଛି। କଲର ଆଣ୍ଡ କଫ୍ ସ୍ଲିଙ୍ଗ, ଯୋଉ ଆଫେକ୍ଟେଡ ସାଇଡଟା ଆମେ ହ୍ୟାଙ୍ଗିଂ କରିକି ରଖିବା, ସେଇପଟେ ଗୋଟେ ନ୍ୟାରୋ ବ୍ୟାଣ୍ଡେଜରେ ଆମେ ଗୋଟେ କ୍ଲୋଭ ହିଚ୍ ପକେଇବା।
Clove hitch. ମାନେ ଯୋଉ ପଟେ ଆଫେକ୍ଟେଡ ପାର୍ଟ, ସେଇପଟେ ଏଇଠି ରିକ୍ ନଟ୍. ଏଟାକୁ କହନ୍ତି କଲର ଆଣ୍ଡ କଫ୍।